କରୋନା ସଂକ୍ରମଣର ଭୟ ଭିତରେ ଆସିଛି ପଙ୍ଗପାଳ ପତଙ୍ଗର ଭୟ। ରାଜସ୍ଥାନ ପରେ ମଧ୍ୟପ୍ରଦେଶକୁ ମାଡ଼ି ଆସିଥିବା ପଙ୍ଗପାଳ ବ୍ୟାପକ ଫସଲ ନଷ୍ଟ କରିସାରିଛି। ଓୟୁଏଟି ପଙ୍ଗପାଳକୁ ନେଇ ସତର୍କ କରାଇବା ପରେ କୃଷି ବିଭାଗ ସଜାଗ ହୋଇଛି। କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ କୃଷି ଭବନରେ ବୈଠକ ବସିଛି। ରାଜ୍ୟରେ ସମ୍ଭାବ୍ୟ ପଙ୍ଗପାଳ ଆକ୍ରମଣରୁ ଫସଲକୁ ରକ୍ଷା କରିବା ପାଇଁ ପ୍ରସ୍ତୁତ ହୋଇଛି ରଣନୀତି।
ଭୂତାଣୁ ଭୟ ଭିତରେ କୀଟ ସଙ୍କଟ। ପଙ୍ଗପାଳ ଆତଙ୍କକୁ ଦେଖି ବଡ଼ ପ୍ରସ୍ତୁତି। ଝିଣ୍ଟିକା ପ୍ରଜାତିର କୀଟ ପଙ୍ଗପାଳ ଏବେ ଚାଷ ଓ ଚାଷୀଙ୍କ ପାଇଁ ଏକ ବଡ଼ ସଙ୍କଟ ହୋଇ ସାମ୍ନାକୁ ଆସିଛି। ଯଦିଓ ବର୍ତ୍ତମାନ ଓଡ଼ିଶାକୁ ଏହି ପଙ୍ଗପାଳ ପଲର ଭୟ ନାହିଁ, ତଥାପି ରାଜସ୍ଥାନ, ଉତ୍ତରପ୍ରଦେଶ ଦେଇ ମଧ୍ୟପ୍ରଦେଶ ଯାଏଁ ପହଞ୍ଚି ଗଲେଣି ଏହି କୀଟ। ତେଣୁ ସମ୍ଭାବ୍ୟ ପଙ୍ଗପାଳ ଆକ୍ରମଣକୁ ଦୃଷ୍ଟିରେ ରଖି କୃଷି ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ବୈଠକ ବସିଛି। ବିଭାଗର ସଚିବ, ନିର୍ଦ୍ଦେଶକ ଏବଂ ଓୟୁଏଟି କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ରାଜ୍ୟରେ ଚାଷ ଓ ଚାଷୀଙ୍କ ଫସଲକୁ ସୁରକ୍ଷା ଦେବା ନେଇ ଏକ ବଡ଼ ଧରଣର ମନ୍ଥନ ହୋଇଛି।
ଆମେ ଏହାକୁ ପ୍ରତିରୋଧ କରିବା ପାଇଁ ଯେତେ ପ୍ରକାର କୌଶଳ ଅବଲମ୍ବନ କରିବା କଥା, ଆମ ବିଭାଗ ତରଫରୁ ଏବଂ କୃଷି ବିଶ୍ୱବିଦ୍ୟାଳୟ ତରଫରୁ ସତର୍କତା ଜାରି କରାଯାଇଛି ବା ଆଡଭାଇଜରୀ ଇସ୍ୟୁ କରାଯାଇଛି। ତାକୁ ଆପଣମାନେ ପାଳନ କରନ୍ତୁ ଏବଂ ପଙ୍ଗପାଳକୁ ପ୍ରତିରୋଧ କରନ୍ତୁ।
ପୂର୍ବ ଆଫ୍ରିକାରେ ଅଦିନିଆ ବର୍ଷାରୁ ଉତ୍ପତ୍ତି ହୋଇଥିବା ଏହି ପଙ୍ଗପାଳ ପର୍ଯ୍ୟାୟକ୍ରମେ ଭାରତର ଏକାଧିକ ରାଜ୍ୟରେ ପହଞ୍ଚି ସାରିଲେଣି। ଆଉ ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ପଙ୍ଗପାଳରୁ ଚାଷକୁ ସୁରକ୍ଷା ଦେବା ପାଇଁ ଚାଷୀଙ୍କୁ କୁହାଯାଇଛି, 5% ନିମ୍ବମଞ୍ଜି ଉଦ୍ଧୃତାଂଶର ଦ୍ରବଣକୁ ଏକର ପ୍ରତି 200 ଲିଟର ହିସାବରେ ଉପର ବେଳା ସିଞ୍ଚନ କରନ୍ତୁ। ଏହା ବଦଳରେ ବଜାରରେ ମିଳୁଥିବା 300 ପିପିଏମ୍ର ନିମ୍ବ ଆଧାରିତ କୀଟ ବିଷକୁ ଏକର ପ୍ରତି 1 ଲିଟର ହିସାବରେ 200 ଲିଟର ପାଣି ସହିତ ମିଶାଇ ଉପର ବେଳା ସିଞ୍ଚନ କରାଯାଇପାରିବ। ପଙ୍ଗପାଳ ଦଳ ଫସଲ କିଆରୀରେ ପହଞ୍ଚି ଯାଇଥିଲେ ସେଗୁଡ଼ିକୁ ବିଭିନ୍ନ ଉପାୟରେ ଯଥା ଟିଣ ବାଡ଼େଇ, କଣ୍ଟାଯୁକ୍ତ ଡାଳରେ ପିଟି ଘୋଡ଼ାଇବାର ବ୍ୟବସ୍ଥା କରନ୍ତୁ। ସନ୍ଧ୍ୟା ସମୟରେ ପଙ୍ଗପାଳ ବସିଥିବା ବଡ଼ ବଡ଼ ଗଛ ତଳେ ପଲିଥିନ୍ ଜରି ବିଛାଇ ଡାଳଗୁଡ଼ିକୁ ହଲାଇଲେ ସେମାନେ ଜରି ଉପରେ ଗଳି ପଡ଼ିବେ। ସେଗୁଡ଼ିକୁ ସଂଗ୍ରହ କରି କିରୋସିନି ମିଶ୍ରିତ ପାଣିରେ ବୁଡ଼ାଇ ମାରିଦିଅନ୍ତୁ। ଏହା ବ୍ୟତୀତ କୀଟମାନଙ୍କ ଦ୍ୱାରା ଆକ୍ରାନ୍ତ ଫସଲ ଉପରେ ନିମ୍ବ ଆଧାରିତ କୀଟନାଶକ ସିଞ୍ଚନ କରନ୍ତୁ କିମ୍ବା ଏକର ପ୍ରତି 400 ମିଲି ପ୍ରୋଫେନୋଫସ୍ 50 ସିସିକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।
ଆମ ରାଜ୍ୟକୁ ବହୁତ ବର୍ଷର ଆମର ରେକର୍ଡ଼ ନାହିଁ ଯେ ପଙ୍ଗପାଳ ଆସିବାର ପର୍ଯ୍ୟନ୍ତ। ଯେହେତୁ ଆମେ ଗୋଟେ ଆଡ଼ଭାଇଜରୀ ହିସାବରେ ତାକୁ କାଲି ଦେଇଥିଲୁ, ସେଥିପାଇଁ ଚାଷୀ ଭାଇମାନଙ୍କୁ ଆମେ ପ୍ରତିଷେଧକ ବ୍ୟବସ୍ଥା ହିସାବରେ କୌଣସି ଔଷଧ ମଧ୍ୟ ପକାଇବା ଦରକାର ନାହିଁ। ସେମାନେ ଆମକୁ ନିମ୍ବ ଜାତୀୟ ତେଲ ବା ନିମ୍ବ ଜାତୀୟ ଯେଉଁଟା ଆମେ ମଞ୍ଜିରୁ ବାହାର କରାଯାଉଛି 5%, ଯେଉଁଟାକି ଆମର ପରିବେଶ ବି ସୁରକ୍ଷିତ ରହିବ, ତା ପାଇଁ କିଛି ଅସୁବିଧା ନାହିଁ। ସେଥିପାଇଁ ଗୋଟେ ପ୍ରତିଷେଧକ ବ୍ୟବସ୍ଥା ହିସାବରେ ଆମେ ଆଡ଼ଭାଇଜରୀ ଦେଇଛୁ।
ବଡ଼ କଥା ହେଉଛି, ପଙ୍ଗପାଳ ସବୁ ପ୍ରକାର ସବୁଜ ଶସ୍ୟ, ପନିପରିବା ଏବଂ ଘାସ ଖାଇଯାଆନ୍ତି। ଏକ ବର୍ଗ କିଲୋମିଟର ଅଞ୍ଚଳରେ ପ୍ରାୟ 15 କୋଟି ପଙ୍ଗପାଳ ଥାଆନ୍ତି। ଏକ ବର୍ଗ କିଲୋମିଟର ଅଞ୍ଚଳରେ ବିସ୍ତୃତ ପଙ୍ଗପାଳ ଦିନକରେ 35,000 ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଫସଲ ଖାଇ ନଷ୍ଟ କରିପାରନ୍ତି। ତେଣୁ ଏତେ ବଡ଼ ସମ୍ଭାବ୍ୟ ସଙ୍କଟକୁ ଦୃଷ୍ଟିରେ ରଖି ଓଡ଼ିଶାର କୃଷି ବିଭାଗ ଏକ ବଡ଼ ଧରଣର ପ୍ରସ୍ତୁତି ଆରମ୍ଭ କରିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।